ସୂଚନା ଥାଉକି ଗୋଟେ ମାସ ପୂର୍ବରୁ କରୋନା ମୁକ୍ତ ଥିବା ଜଗତସିଂହପୁର ଜିଲ୍ଲାରେ ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ଅହେତୁକ ବୃଦ୍ଧି ପାଇଛି। ଆଜି ତାରିଖରେ 33 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସମସ୍ତ ଆକ୍ରାନ୍ତ ପ୍ରବାସୀ ଓଡ଼ିଆ, ଯେଉଁମାନେ ବିଭିନ୍ନ ରାଜ୍ୟରୁ ଫେରି ସଙ୍ଗରୋଧ କ୍ଷେତ୍ରରେ ଥିଲେ। ଏହି ଘଟଣାକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସମସ୍ତ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ କହିଛନ୍ତି।
ଆଜି ଆମ ଜିଲ୍ଲାରେ 33 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତାକୁ ମିଶାଇ ଆମ ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 130ରେ ପହଞ୍ଚିଲା। 130 ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 68 ଜଣ, ଆଉ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 62। ସମସ୍ତେ ଆସିମ୍ପଟୋମାଟିକ୍, କାହାର କୌଣସି ସିମ୍ପଟମ୍ ନାହିଁ। ଆଜି ଯେଉଁ 33 ଜଣ ହେଇଛନ୍ତି, ସେଇ 33 ଜଣଙ୍କ ଭିତରୁ ବ୍ଲକ ୱାଇଜ୍ ମୁଁ କହୁଛି, ଜଗତସିଂହପୁରରୁ 8 ଜଣ, କୁଜଙ୍ଗରୁ 3 ଜଣ, ନାଉଗାଁ 18 ଜଣ, ରଘୁନାଥପୁର 2 ଜଣ, ତିର୍ତ୍ତୋଲ 2 ଜଣ। ଆଉ ସମସ୍ତେ ହେଉଛନ୍ତି ବାହାର ରାଜ୍ୟ ଫେରନ୍ତା। ସମସ୍ତଙ୍କର ସ୍ୱାବ୍ ନିଆଯାଇଥିଲା ଆଉ ସମସ୍ତେ ଟିଏମ୍ସିରେ ଥିଲେ। ତାଙ୍କୁ ପାରାଦୀପ କୋଭିଡ଼ ହସ୍ପିଟାଲ ଆଉ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ମୁଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, କାରଣ ଏଇ ମାସଟା ହେଉଛି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ସରକାରଙ୍କର ନିୟମ ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ମାନି ଚଳିବା, ନିଜ ଘରେ ରହିବା। କିଛି ବେଶୀ କାମ ନଥିଲେ ଆପଣ ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ।
ତିର୍ତ୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।